Hello friends, welcome back to my channel. ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଦିଷ୍ଟ ପନିର ପୁଲାଉ ରେସିପି ବନେଇକି ଦେଖେଇବି, ଯାହାକି ଘରେ ଥିବା ସାମଗ୍ରୀରେ ଏବଂ ଖୁବ୍ କମ୍ ସମୟରେ ଆମେ ବନେଇ ପାରିବା। ଏଇ ରେସିପିଟି ଆପଣମାନେ ଲଞ୍ଚ, ଡିନର୍ କେଉଁଥିରେ ବି ଆପଣମାନେ ଖାଇପାରିବେ, ବହୁତ ହି ଟେଷ୍ଟି ହେଇଥାଏ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସହିତ କମେଣ୍ଟ କରି ଜଣାନ୍ତୁ। ତାହେଲେ ତ ପ୍ରଥମେ ଏଠି ଦେଖନ୍ତୁ, ପୁଲାଉ ବନାଇବା ପାଇଁ ମୁଁ ଏଠି 3 କପ୍ ବାସୁମତୀ ରାଇସ୍ ନେଇଛି, ଯାହାକି ପାଖାପାଖି 500 ଗ୍ରାମର ହେବ। ତ ସେଇ ଚାଉଳକୁ ମୁଁ 2ରୁ 3 ଥର ଧୋଇକି ତାକୁ ବତୁରେଇବା ପାଇଁ ପ୍ରାୟ 20ରୁ 25 ମିନିଟ୍ ତାକୁ ମୁଁ କଭର୍ କରିକି ଛାଡ଼ି ନେଇଛି। ତାପରେ ଏଠି ଦେଖନ୍ତୁ, ମୁଁ 1 କପ୍ ବା ପାଖାପାଖି 100 ଗ୍ରାମର ଚଣାକୁ ମୁଁ ଏଠି ବତୁରେଇକି ସିଝେଇକି ଆଗରୁ ହିଁ ରଖିଥିଲି। ତ ଏବେ ଦେଖନ୍ତୁ, ମୁଁ ଏଠି ପାଖାପାଖି 300 ଗ୍ରାମର ପନିର ନେଇଛି। ତ ପନିରକୁ ଆପଣମାନେ କମ୍ ଅଧିକ ବି ଏଠି କରିପାରିବେ ଆଉ ପାଖରେ ଥିବା ଡେରି ଦୋକାନରୁ ଆପଣମାନେ ଏହାକୁ ସହଜରେ ପାଇପାରିବେ। ତ ଏବେ ଦେଖନ୍ତୁ, ପନିରକୁ ଆମେ ଛୋଟ ଛୋଟ ପିସ୍ରେ କରିନେବା। ଆଉ ମନେ ରଖିଥିବେ, ପନିରକୁ ଆମକୁ ବେଶୀ ବି ଛୋଟ କରିବାର ନାହିଁ, ତା ନହେଲେ ଏହା ଭାଙ୍ଗିବାର ଚାନ୍ସ ବେଶୀ ଥାଏ। ତାକୁ ଆମେ ଏମିତି ହିଁ ଟିକେ ବଡ଼ ସାଇଜ୍ର କଟ୍ କରିନେବା। ଆଉ ସବୁତକ ପନିରକୁ ମୁଁ ଏଠି ଭଲ ଭାବରେ କାଟି ନେଇଛି। ତ ଏଠି ଦେଖନ୍ତୁ, ମୁଁ ଗୋଟିଏ ପ୍ୟାନ୍ରେ 3ରୁ ବଡ଼ ଚାମଚ ତେଲ ନେଇଛି। ଆଉ ତେଲ ଆମର ଗରମ ହେଲା ପରେ ଏଥିରେ ମୁଁ କାଟିକି ରଖିଥିବା ପନିର ସବୁକୁ ଦେଇଦେଉଛି। ଆଉ ପନିର ଆମର ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଭାଜି ନେବା। ତାହେଲେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଥରେ ଏହାକୁ ଟ୍ରାଏ ମଧ୍ୟ କରନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଆଉ କେମିତି ଲାଗିଲା ତାହା ବି ମୋ ସହିତ ନିଶ୍ଚୟ କମେଣ୍ଟରେ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଦେଖିନେବା ନେକ୍ସଟ ପ୍ରୋସେସ୍। ଏବେ ଦେଖନ୍ତୁ, ଗୋଟିଏ ଜାଗାରେ ମୁଁ ଏଠି 2 ବଡ଼ ଚାମଚ ତେଲ ନେଇଛି। ଆଉ ତେଲ ଆମର ଗରମ ହେଲା ପରେ ସେଥିରେ ମୁଁ ସବୁତକ ଗୋଟା ମସଲାକୁ ଦେଇଦେଇଛି। ତାପରେ ମୁଁ ଏଠି ଅଦା, ରସୁଣ ଆଉ 2ଟି କଞ୍ଚା ଲଙ୍କାକୁ ଏଠି ଦରଦରା କରି ଛେଚିକି ମୁଁ ଏଠି ଦେଇଛି। ତ ଆପଣମାନେ ଏ ଜାଗାରେ ଅଦା ରସୁଣ ପେଷ୍ଟ ମଧ୍ୟ ନେଇପାରିବେ। ତାପରେ ଏଠି ଦେଖନ୍ତୁ, ଗୋଟିଏ ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ପତଳା ପତଳା ଏମିତି କାଟିକି ରଖିଥିଲି, ତାକୁ ମୁଁ ଏଠି ଦେଇଦେଉଛି। ଆଉ ପିଆଜକୁ ଆମେ ଏଠି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭାଜି ନେବା। ତାପରେ ଏଠି ମୁଁ ଆଡ଼୍ କରିଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ। ତ ଟମାଟୋକୁ ମଧ୍ୟ ଆ ସହିତ ଆମେ ମିକ୍ସ କରିନେବା ଆଉ ପାଖାପାଖି 3ରୁ 4 ମିନିଟ୍ ଏହାକୁ ଆମେ ଭାଜି ନେବା। ତାପରେ ଏଠି ଦେଖନ୍ତୁ, ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଇଛି। ଆଉ ଲୁଣକୁ ପ୍ରଥମେ ଦେବେ, ଯାହାଦ୍ୱାରା କି ଆମର ଟମାଟୋ ପିଆଜ ଭଲ ଭାବରେ ସିଝିଯିବ। ତାପରେ ମୁଁ ଏଠି ଆଡ଼୍ କରିଛି 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଗରମ ମସଲା, 1 ଚାମଚ ଚିଲି ପାଉଡ଼ର ଆଉ ତା ସହିତ ମୁଁ ଏଠି 1 ଚାମଚ ଜିରା ଧନିଆ ପାଉଡ଼ର ଦେଇଛି। ତ ଏବେ ଆମେ ଏସବୁକୁ ଭଲ ଭାବରେ ଭାଜି ନେବା। ତାପରେ ଦେଖନ୍ତୁ, ମୁଁ ଏଠି ଯେଉଁ କାବୁଲି ଚଣାକୁ ମୁଁ ଏଠି ସିଝେଇକି ରଖିଥିଲି, ତାକୁ ମୁଁ ଏଠି ଦେଇଦେଉଛି। ତା ସହିତ ମୁଁ ଏଠି 1 କପ୍ ଦହି ଦେଇଛି ବା ପାଖାପାଖି 50 ଗ୍ରାମର ଦହି ମୁଁ ଏଠି ଆଡ଼୍ କରିଛି। ତ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଏସବୁ ଭଲ ଭାବରେ ମିକ୍ସ ହେଇଗଲା ପରେ ଆମେ ବତୁରେଇକି ରଖିଥିବା ଏଇ ଚାଉଳକୁ ଏଥିରେ ଆମେ ଦେଇଦେବା ଆଉ ଏହାକୁ ଭଲ ଭାବରେ ଗୋଳେଇ ନେବା। ଆଉ ମନେ ରଖିଥିବେ, ଚାଉଳକୁ ଏଠି ଆମେ ହାଲକା ହାତରେ ହିଁ ମିକ୍ସ କରିବା, ନହେଲେ ଚାଉଳ ସବୁ ଆମର ଗଡ଼ି ଗଡ଼ି ହୋଇଯିବ। ତାପରେ ଏଠି ଦେଖନ୍ତୁ, ଚାଉଳ ଆମର ଭଲ ଭାବରେ ଗୋଳେଇ ନେଲା ପରେ ମୁଁ ଏଠି ପାଣି ଦେଉଛି। ଆଉ ପାଣି ବି ଏଠି ଆମର ମୁଁ ନେଇଥିଲି ଏଠି 3 ଗ୍ଲାସ୍ ଚାଉଳକୁ ଏଠି 6 ଗ୍ଲାସ୍ ମୁଁ ପାଣି ନେଇଛି। ତ ଆପଣମାନେ ଯେତିକି ଚାଉଳ ନେବେ ତାର ଡବଲ୍ ଏଠି ପାଣି ଆପଣମାନେ ଦେବେ। ତ ଚାଉଳ ପାଣିକୁ ଦେଲା ପରେ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତାପରେ ଏଠି ଆମେ ଭାଜିକି ରଖିଥିବା ପନିରକୁ ଦେଇଦେବା। ତ ଏଠି ଦେଖନ୍ତୁ, ସବୁତକ ଜିନିଷକୁ ଆମେ ଭଲ ଭାବରେ ଗୋଳେଇ ନେଲା ପରେ ଏହାକୁ କଭର୍ କରିବା ଆଉ ପାଖାପାଖି 20ରୁ 25 ମିନିଟ୍ ପାଇଁ ଏହାକୁ ଛାଡ଼ି ନେବା। ତ ଏଠି ଦେଖନ୍ତୁ, ପୁଲାଉ ଆମର କେତେ ବଢ଼ିଆ ଭାବରେ ରେଡ଼ି ହୋଇସାରିଛି, କେତେ ବଢ଼ିଆ ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥିଲା। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଥିଲି, କିନ୍ତୁ ବହୁତ ହି ବଢ଼ିଆ ବନିଥିଲା। ତ ଏବେ ଆମେ ଏଥିରେ ଅଳ୍ପ ଏଠି ଧନିଆ ପତ୍ର ଦେଇଦେବା ଆଉ ଏହାକୁ 2ରୁ 3 ମିନିଟ୍ ପାଇଁ ଆମେ କଭର୍ କରିକି ଛାଡ଼ି ନେବା। ତାପରେ ଏହାକୁ ଗରମ ଗରମ ପ୍ଲେଟ୍ରେ ସର୍ଭ କରନ୍ତୁ ଆଉ ଖାଆନ୍ତୁ।
ସେ ଲଞ୍ଚ ହେଉ କିମ୍ବା ଡିନର୍, ବହୁତ ହି ମଜା ଆସିଯିବ। ଆଜିର ଏଇ ଟେଷ୍ଟି ପନିର୍ ପୁଲାଉ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋ ସହିତ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ ଏବଂ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ପ୍ରତି ଭିଡ଼ିଓର ଅପଡ଼େଟ୍ ଆପଣମାନେ ପାଇପାରିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।